ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ବୁଢ଼ା ପାଣିକଖାରୁ ମଞ୍ଜିରେ କେମିତି ବଢ଼ି ପ୍ରସ୍ତୁତ କରୁଛି, ମଞ୍ଜି ବଢ଼ି, ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ, ମୁଁ ମଞ୍ଜି ବଢ଼ି କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ନେଇଛି, ତାହା ଦେଖିନେବା।
ଦେଖନ୍ତୁ, ମଞ୍ଜି ବଢ଼ି ପାରିବା ପାଇଁ ମୁଁ ବିରି ଆଉ କଖାରୁ ମଞ୍ଜି, ମୁଁ ପାଣି କଖାରୁର ମଞ୍ଜିକି ଏମିତି ଗୋଟେ ବାଉଲ୍ ନେଇଛି। ମୁଁ ପାଣି କଖାରୁ ମଞ୍ଜିକି ଶୁଖେଇକି ରଖିଥିଲି। କଖାରୁ କରି ତା ମଞ୍ଜି ବାହାର କରି ତାକୁ ଶୁଖେଇକି ରଖିଥିଲି। ମୁଁ ମଞ୍ଜି ବଢ଼ି ପାରିବା ପାଇଁ 700 ଗ୍ରାମ ହେବ ବିରି, ତାକୁ ମୁଁ ଚୁରିକି ଭେଦେଇ ଦେଇଥିଲି। ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ତାକୁ ବାଟିକି ମୁଁ ଏଠି ରଖିଛି। ପୁରା କାଠା କାଠା କରିକି ପ୍ଲେନ୍ କରିକି ବାଟିକି ରଖିଛି। ମୁଁ କେମିତି ବିରି ଧୋଇକି ବାଟିକି ରଖିଛି, ମୋର ଅନ୍ୟ ଏକ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଛି, ଦେଖିନେବେ। ଏମିତି ବାଟିକି ତାକୁ ରଖିଛି। ତା ସହିତ ମୁଁ ପକାଇବି, ଏଠି ନେଇଛି 6 7ଟା ଶୁଖିଲା ଲଙ୍କା ବଡ଼ ବଡ଼, ମୁଁ ତାକୁ ଛିଣ୍ଡେଇକି ଛୋଟ ଛୋଟ କରି ରଖିଛି। ଏଠି ମୁଁ ହାଫ୍ ଚାମଚ ଲୁଣ ନେଇଛି। ମୁଁ ଗୋଟେ ତେଜପତ୍ରକୁ ମୁଁ ଛିଣ୍ଡେଇକି ଟିକ୍ ଟିକ୍ କରିକି ରଖିଛି। ମୁଁ 2 ଚାମଚ, ବଡ଼ ଚାମଚରେ 2 ଚାମଚ ଜିରା ନେଇଛି। ମୁଁ ଜିରାକୁ ତା ଦେହରେ ଗୋଳେଇବି। ଏଠି ନେଇଛି ସୋରିଷ ତେଲ। ସୋରିଷ ତେଲଟି ମୁଁ ଯେଉଁ ଜିନିଷରେ ପାରିବି, ଯେଉଁ ଜାଗାରେ, ତା ଦେହରେ ମାରିବି। ଆସନ୍ତୁ, ପ୍ରଥମେ ଏଇଟାକୁ ଆଗ ଫେଣି ନେବା। ମୁଁ ଏମିତି ଗୋଟେ ବଡ଼ ଜାଗାରେ ଓଜାଡ଼ି ଦେଲି, ମୋତେ ସୁବିଧା ହେବ ଫେଣିବା ପାଇଁ, ସେଥିପାଇଁ ମୁଁ ଏଇଠି ଗୋଟେ ବଡ଼ ଜାଗାରେ ଫେଣିବି। ଏମିତି ଫେଣି ନେବି। ଦେଖନ୍ତୁ, ମୋର ଏବେ ଫେଣି ହେଇ ସବୁ ଯାକ ଫେଣି ହେଇଗଲା ପରେ ବିରି ପିଠଉଟି ପୁରା ବହୁତ ସଫା ଦେଖାଯିବ, ବହୁତ ବଢ଼ିଆ କ୍ଲିଅର୍ ଦେଖାଯିବ। ଦେଖନ୍ତୁ, ପୁରା ବଢ଼ିଆ ସଫା ଦେଖାଯାଉଛି ମୋ ଆଣ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଦେଖାଯାଉଛି। ତା ଦେହରେ ମୁଁ ସବୁ ଜିନିଷକୁ ଏଇଠି ପକାଇଦେବି। ଯାହା ସବୁ ରଖିଥିଲି, ସବୁ ଜିନିଷକୁ ଏଇଠି ମିଶାଇଦେବି। ମୁଁ ମଞ୍ଜିକି ବି ଏଇଠି ମିଶାଇଦେବି। ମଞ୍ଜିକି ଦେଇ ଦେଇକି ମୁଁ ଏମିତି ଗୋଳେଇ ନେବି। ଲୁଣ ଦେବାର କାରଣ କି ମଞ୍ଜି ବଡ଼ିଟା ଯେତେବେଳେ ଆପଣ ଭାଜିକି ଖାଇବେ ସୋରିଷ ତେଲରେ, ତା'ର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ନହେଲେ ଲୁଣ ନ ପକାଇଲେ ବଢ଼ିଟି ଅଲଣିଆ ଲାଗିବ। ସେଥିପାଇଁ ମଞ୍ଜି ବଡ଼ିଟା ଖାଲି ଚୋବେଇ ଖାଆନ୍ତି, ଭାଜି ଦେଇକି ସୋରିଷ ତେଲରେ କିମ୍ବା ପୋଡ଼ି ଦେଇକି ସୋରିଷ ତେଲ ଲଗାଇବେ। ସେଥିପାଇଁ ମଞ୍ଜି ବଢ଼ିରେ ଲୁଣ ଦିଆହୁଏ। ମଞ୍ଜି ବଢ଼ିଟି ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ, ସେଥିପାଇଁ ମୁଁ ସବୁବେଳେ ମଞ୍ଜି ବଢ଼ି ପାରିବାକୁ ବହୁତ ଭଲ ପାଏ। ଏମିତି ଗୋଳେଇ ଦେଲି। ସେ ଶୁଖିଗଲା ପରେ ତା'ର ମଞ୍ଜି ଆଉ ଲଙ୍କା, ତେଜପତ୍ର ଯାହା ତା ଦେହରେ ଥିବ ସବୁ ଦେଖାଯିବ। ବଢ଼ିଟି ପାରି ସାରିଲା ପରେ ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଇଯାଉଛି ସବୁ ଯାକ ଆଣକୁ, ଛୋଟ ଜାଗାକୁ। ତାକୁ ଏବେ ପାରି ନେବା। ଦେଖନ୍ତୁ, ଏମିତି ଗୋଟେ ବଜା ନେଇଛି ମୁଁ। ସେଇ ବଜାରେ, ଯେଉଁ ବଜାରେ ମୁଁ ଫୁଲବଡ଼ି ପାରିଥିଲି, ଦେଖେଇଥିଲି ଆପଣଙ୍କୁ ମୋ ଭିଡ଼ିଓ, ସେଇ ବଜାରେ ଦେଖନ୍ତୁ, ମୁଁ ଏମିତି ସୋରିଷ ତେଲ ମାରିଦେବି ବଜା ସାରା। ଗୋଟେ କପଡ଼ାରେ ବି ଆପଣମାନେ ଘଷି ପାରିବେ। ଏମିତି ଗୋଟେ କପଡ଼ାକୁ ଗୁରେଇକି ବି ତେଲ ଲଗେଇକି ତାକୁ ଏମିତି ଏମିତି ଘଷି ପାରିବେ। ମୁଁ ହାତରେ ଘଷି ଦେଉଛି। ଆପଣମାନେ ଧୋତିରେ ବି ମଞ୍ଜି ବଡ଼ି ପାରିପାରିବେ, ଟିଣରେ ବି ପାରିପାରିବେ। ଏମିତି ଆଣ ଟିକେ ନେଲେ ପାଣି ହାତ ଟିକେ ହେଇଯିବେ। ଆଣ ନେବେ ଏମିତି ଆପଣମାନେ, ଏମିତି ଏମିତି ଦେଖନ୍ତୁ, ଏମିତି ଏମିତି ଏତିକି ମୋଟା ରଖିବେ, କାହିଁକିନା ବଢ଼ି ପୁଣି ଶୁଖିବ। ତେଣୁକରି ଏତିକି ମୋଟା ରଖିବେ ବଢ଼ିଟି। ଦେଖନ୍ତୁ, ହେଇ ଏମିତି ମୋଟା ରଖିକି ବଢ଼ିଟି ପାରିବେ। ଦେଖନ୍ତୁ, ଏମିତି ଏମିତି ମୁଁ ସବୁ ବଢ଼ିକି ପାରି ନେଇଗଲି। ଏମିତି ଏମିତି ସବୁ ବଢ଼ିକି ମୁଁ ଏମିତି ପାରି ନେଇଯିବି। ଦେଖନ୍ତୁ, ମୋର ସବୁଯାକ ମଞ୍ଜି ବଢ଼ି ମୁଁ ଏବେ ପାରି ଦେଇଛି। ଏମିତି ଟାଇପ୍ର ମାନେ ପାରିଦେବେ। ବହୁତ କମ୍ ସମୟ ଭିତରେ ମଞ୍ଜି ବଡ଼ି ପରା ହେଇଯିବ ଆଉ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ମୁଁ ଏଇଟା ଶୁଖିଗଲେ ଆପଣମାନଙ୍କୁ ଭାଜିକି ଦେଖେଇଦେବି, କେମିତି ଭାଜିବି ଆଉ କେମିତି ସେ ଶୁଖିଗଲା ପରେ ତା'ର ବାହାରୁଛି, ମୁଁ ତା ଦେଖେଇଦେବି। ଦେଖନ୍ତୁ, ମୋର ସବୁଯାକ ବଡ଼ି ପ୍ରସ୍ତୁତ ହେଇଯାଇଛି। ମୁଁ ଆକୁ ଦୁଇଟି ଖରା ଦେବି, ମାନେ ବଜା ଭିତରେ ଦୁଇଟି ଖରା ରହିବ। ତାପରେ ବଢ଼ି ଗୁଡ଼ା ସବୁ ବାହାରିଯିବ। ବାହାରିଗଲା ପରେ ମୁଁ ତାକୁ ବାହାରେ ଆଉ ତିନି ଚାରିଟା ଖରା ଦେଇଦେବି। ଦେଖନ୍ତୁ, ମୋର ମଞ୍ଜି ବଢ଼ି ବି ଶୁଖିଯାଇଛି। ମୁଁ 2ଟା ଖରା ଦେଇଛି। 2ଟା ଖରା ପରେ ଆଉ ମୁଁ ତିନି ଚାରିଟା ଖରା ଦେବି। ଦେଖନ୍ତୁ, ମଞ୍ଜି ବଢ଼ି ଯାହା ସବୁ ଯେତିକି ବାହାରି ଯାଉଛି, ଦେଖନ୍ତୁ, ଯେମିତି ହଲେଇ ଦେଲେ ବି ବାହାରି ଯାଉଛି। ଯାହା ବାହାରି ଯାଉଛି। ଯଦି ବି ନ ବାହାରେ ଯେଉଁଟା, ଆପଣ ଏମିତି କରିଦେବେ, ଏଇଟାକୁ ଭାଙ୍ଗିକି ଏମିତି କରିଦେବେ, ସବୁ ଯାକ ବଢ଼ି ବାହାରିଯିବ ଆରାମସେ। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରି ଯାଉଛି ବଢ଼ି ଗୁଡ଼ା। ଏଇଟା ଦେଖନ୍ତୁ, ପୁରା ବାହାରିନି, ଏଇଟା ଲାଗିଛି ବଢ଼ିଟା। ଏମିତି ଆପଣ ଧରିକି ଏମିତି କରିଦେବେ, ଦେଖନ୍ତୁ ବାହାରିଗଲା। ବଢ଼ିଆ ସେ ଶୁଖିଛି ବଢ଼ି ଗୁଡ଼ାକ। ମୁଁ ଏପଟ ସେପଟ କରି ଦୁଇଟା ଖରା ଦେଇଛି, ପୁରା ଫୁଲ୍ ଖରା ଦୁଇଟା ଛାତ ଦେଇଥିଲି। ଏ ଅବିକା ବଢ଼ି ଗୁଡ଼ା ସବୁ କାଢ଼ି ଦେଇକି ଆଉ 2ଟା 3ଟା ଖରା ମୁଁ ଦେଇ ଦେଇକି ତାକୁ ମୁଁ ଗୋଟେ ଡବାରେ ଷ୍ଟୋର୍ କରି ରଖିଦେବି।
ଦେଖନ୍ତୁ, ତାୱା ତାତିଗଲାଣି। ମୁଁ ଏଠି ମଞ୍ଜି ବଡ଼ିକି ଭାଜିକି ଦେଖାଇ ଦେଉଛି। ମୁଁ ଏଠି ଥୋଇ ଦେଉଛି ମଞ୍ଜି ବଡ଼ି। ଦେଖନ୍ତୁ, ମୁଁ ଯେଉଁ ମଞ୍ଜି ବଡ଼ି ତିଆରି କରିଥିଲି ତାକୁ ମୁଁ ଏଠି ଏମିତି ଭାଜି ନେବି। ଦେଖନ୍ତୁ, ଲଙ୍କା ଦେଖାଯାଉଛି, ମଞ୍ଜି ଦେଖାଯାଉଛି। ଭାଜିଗଲା ପରେ ତା'ର କଲର୍ ବି ଲାଲ ପଳେଇ ଆସିବ। ଦେଖନ୍ତୁ, ଏମିତି ତାତିଗଲାଣି। ଗୋଟେ ସାଇଡ଼୍ ଆମେ ନଉଟେଇକି ଦେଖିବା। ଏଇ ଗୋଟେ ସାଇଡ଼୍ ହେଇଯାଇଛି। ଏମିତି ମୁଁ ନଉଟେଇ ଦେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି। ତାପରେ ସେପଟ ସାଇଡ଼୍କି ନଉଟେଇ ଦେବି। ଦେଖନ୍ତୁ, ଇଏ ବି ତାତିଗଲାଣି। ମୁଁ ପୁଣି ନଉଟେଇ ଦେଉଛି। ଏମିତି ମୁଁ ଏବେ ସୋରିଷ ତେଲ ଦେଇଦେବି। ଦେଖନ୍ତୁ, ସୋରିଷ ତେଲ ଦେଇକି ଏମିତି ନଉଟେଇ ନେବି। ଏଇଠି ତେଲ ଦେଇ ସାରିଲା ପରେ ସେ ତା'ର ତେଲ ଗୁଡ଼ାକ ଚାରିଆଡ଼କୁ ଯିବ, ତାହେଲେ ବଡ଼ିଟି ଭଲ ଭାବରେ ହେବ। ଯଦି ଆପଣମାନେ ଆଗେ ତେଲ ଦେଇଦେବେ, ତାହେଲେ ବଢ଼ି ତେଲ ପିଇଯିବ, କିନ୍ତୁ ଭଲ ଭାବରେ ବଢ଼ିଟି ଭାଜି ହେବନି। ସେଥିପାଇଁ ବଢ଼ିଟି ଟିକେ ଗରମ ହେଲେ ତାପରେ ତେଲ ଦେବେ, ତାହେଲେ ବଢ଼ିଟି ବଢ଼ିଆ ସେ ଭାଜି ହେବ। ଦେଖନ୍ତୁ, ମୁଁ ପ୍ରଥମ ଗରମ ହେଇଗଲା, ତାପରେ ତେଲ ଦେଲି। ବଢ଼ି ଦେଖନ୍ତୁ ବଢ଼ିଆ ସେ ଭାଜି ହେଇଛି। ଏଇ ଟାଇପ୍ର ଭାଜି ହେବ ବଢ଼ି। ଏମିତି ଭାଜିକି ବଢ଼ିକି କାଢ଼ି ନେବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ମଞ୍ଜି ବଢ଼ି ଭାଜି ଦେଇଛି। ତା'ର ଏପଟଟା ବି ବହୁତ ବଢ଼ିଆ ସେ ଭାଜି ହେଇଛି, ସେପଟେ ବି ବହୁତ ବଢ଼ିଆ ସେ ଭାଜି ହେଇଛି। ଦେଖନ୍ତୁ, ଏଇ ଟାଇପ୍ର ଭାଜି ନେବେ ମଞ୍ଜି ବଢ଼ିକି, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସୋରିଷ ତେଲ ଭାଜିବେ, ରିଫାଇନ୍ ତେଲରେ ତା'ର ଟେଷ୍ଟ ଆସିବନି। ତା ସହିତ କଞ୍ଚା ଲଙ୍କା ରସୁଣ ଦଳିକି ଖାଇପାରନ୍ତି, ନହେଲେ ନାହିଁ ନର୍ମାଲ୍ ବି ଖାଇପାରନ୍ତି। ଆର ବହୁତ ବଢ଼ିଆ ଟେଷ୍ଟ ହେବ। ମୁଁ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଥରେ ଦେଖା ହେବ ନୂଆ ରେସିପିରେ।